Reporters Today, Odisha's fastest growing web news channel.
ସଚିବାଳୟକୁ ଯାଇଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ବିଚାର କରିବେ ବୋଲି ରହିଲା, ତାଙ୍କୁ ଦାବି କରିଥିଲୁ। ୟାପରେ ଏପରିକି ଆମେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଦେଇଛୁ, ସମସ୍ତ ସବୁ ସ୍ତରକୁ ଲେଖିଛୁ ଯେ ପୁରୀ ଜିଲ୍ଲା ସବୁଠାରୁ ଯେହେତୁ ଅତ୍ୟଧିକ ପ୍ରପୀଡ଼ିତ ଅଞ୍ଚଳ ବାତ୍ୟାରେ ଖୋର୍ଦ୍ଧା ଆଉ ଗଞ୍ଜାମ ଠାରୁ, ଯେ ଯିଏ ସମୁଦ୍ର ଆଉ ଚିଲିକାର ମଝିରେ ଅଛି, ବାଲିବନ୍ତ ଭିତରେ ଜୁଆରରେ ବୁଡ଼ି ଯାଉଛି, ସେମାନଙ୍କୁ କାହିଁ ଦିଆଗଲାନି? ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବା ରାଜନୈତିକ ଚକ୍ରାନ୍ତ। ଏହାକୁ ସଠିକ୍ ଭାବରେ ବିଚାର କରି କରାଯାଉ, ରାଜନୈତିକ ଭାବରେ ଲୋକଙ୍କୁ ଶିକାର କରା ନଯାଉ ଯେଉଁମାନେ ବାତ୍ୟା କ୍ଷତିଗ୍ରସ୍ତ। ଏ କଥାକୁ ସ୍ଥାନୀୟ ବିଧାୟକ ବା ତଥା ମନ୍ତ୍ରୀ ତିନି ତିନି ଥର ଆମକୁ ସମୟ ଦେଲେ, ଅମୁକ ଦିନ ହେବ, ସମୁକ ଦିନ ହେବ, ବାରମ୍ବାର ପ୍ରତାରଣା କଲେ, ପ୍ରତାରିତ କରି କଲେ ନାହିଁ। ମୁଖ୍ୟମନ୍ତ୍ରୀ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଲା ଭଳିଆ ଶୋଇଲେ। ଦାବି ପାଇବା ପରେ ଆମେ ଯଥାର୍ଥ କି ନାହିଁ ଏ କଥା ଆମେ ତ କହିଦିଅନ୍ତେ, ନାହିଁ ତୁମେ ଯୋଗ୍ୟ ନୁହଁ, ସେ ଅଲଗା କଥା ହୁଅନ୍ତା। ସେ ମୋଟେ ଶୁଣୁନାହାନ୍ତି କି ଇଏ କରୁନାହାନ୍ତି। ତେଣୁ ଆମେ ଭୁବନେଶ୍ୱର ଇଏ ବ୍ରହ୍ମଗିରି ବା ପୁରୀ ଜିଲ୍ଲାରେ ଯାହା ଆନ୍ଦୋଳନ କରିବା କଥା କରିଦେଇଛୁ। ଅନ୍ତିମ ପର୍ଯ୍ୟାୟରେ ଆମେ ବାଧ୍ୟ ହେବୁ 14,000 ପରିବାରଙ୍କୁ ଆଣିକିରି ଆଇଦର ମୁଖ୍ୟମନ୍ତ୍ରୀଙ୍କୁ ଘେରାଇ କରିବୁ ବା ତାଙ୍କ ଘର ପାଖରେ ବସିବୁ, ନତୁବା ଓସଡମାଙ୍କୁ ଘେରାଇ କରିବୁ। ଆଉ ନାଇଁ ଧାରଣା କେତେ ଦିନ ଦେବୁ ସେଇଟା ପରିସ୍ଥିତିକି ନେଇ ଆମର ଏ ଆନ୍ଦୋଳନ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବୁ।